ଗୋମାଫିଆଙ୍କ ବିରୋଧରେ ପୋଲିସର ବଡ଼ ଆକ୍ସନ। ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁରରେ 50ରୁ ଅଧିକ ଠିକଣାରେ ଅଚାନକ ରେଡ୍। ଜବତ ହେଲା ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା। ଭଦ୍ରକ ପୁରୁଣା ବଜାରର ଗୋ ମାଫିଆଙ୍କ ଘରୁ ପ୍ରାୟ 50 ଲକ୍ଷ ଜବତ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ଆକ୍ରମଣ ମାମଲା ପ୍ରତିବାଦରେ ଆଜିଠୁ କଳା ବ୍ୟାଚ୍ ପିନ୍ଧି ଜୁନିୟର ଡାକ୍ତର ଆସୋସିଏସନର ଆନ୍ଦୋଳନ। ଡାକ୍ତରଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଦାବି। ସେପଟେ ମାମଲାର ତଦନ୍ତ କରି 3 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଅଧ୍ୟାପକଙ୍କୁ ସରକାରଙ୍କ ଚେତାବନୀ, କାର୍ଯ୍ୟରେ ଅବହେଳା କଲେ ବିଦା ହେବେ। ଅପାରଗ ଅଧ୍ୟାପକଙ୍କୁ ଦିଆଯିବ ବାଧ୍ୟତାମୂଳକ ଅବସର। 31 ସୁଦ୍ଧା କାର୍ଯ୍ୟଦକ୍ଷତା ରିପୋର୍ଟ ପଠାଇବାକୁ ସବୁ ଡିଗ୍ରୀ କଲେଜ ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ବ୍ରହ୍ମପୁରରେ ବାଲି ମାଫିଆଙ୍କ ଘରେ ଚଢ଼ଉ ବେଳେ ନଗଦ 2.5 କୋଟି ଟଙ୍କା ଜବତ। ସରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍, କିନ୍ତୁ ସରିନି ଅଭିଯାନ। ବିଭିନ୍ନ ଜିଲ୍ଲାରେ ସକ୍ରିୟ ଅଛନ୍ତି ବାଲି ମାଫିଆ। ଗଞ୍ଜାମ ପରେ ଏବେ ସ୍କାନରରେ କିଏ? ଅନୁଗୁଳ କଣିହାଁ ସିଏଚସିର ଡାକ୍ତରଙ୍କୁ ଧରିବାକୁ ଯାଇ ଭିଜିଲାନ୍ସ ଟିମ୍, ଅକଳରେ ଭିଜିଲାନ୍ସ ଟିମ୍। ତେବେ ଡାକ୍ତରଙ୍କ ବଦଳରେ ଡାକ୍ତର ଦେବାକୁ ଦାବି। ହସ୍ପିଟାଲର ମୁଖ୍ୟ ଫାଟକରେ ତାଲା ମାରିଲେ ଗାଁ ଲୋକେ। ଦାବି ପୂରଣ ପ୍ରତିଶ୍ରୁତି ପରେ ମୁକୁଳିଲା ଭିଜିଲାନ୍ସ ଟିମ୍। 49,000 ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ଡାକ୍ତର ସୁମନ୍ତ ପଟେଲ। ଏବଂ ପଶ୍ଚିମା ଝଡ଼ର ପ୍ରଭାବ, ବଢୁଛି ତାପମାତ୍ରା, କମିବ ଶୀତ। ଝାରସୁଗୁଡ଼ା ଓ କେନ୍ଦୁଝରରେ ବଢ଼ିଲା ତାପମାତ୍ରା। ରାଜଧାନୀରେ ସକାଳ 5:30ରେ ପାରଦ 12 ଡିଗ୍ରୀ ସେଲସିୟସ ରେକର୍ଡ। 19 ତାରିଖରେ ପୁଣି ସକ୍ରିୟ ହେବ ପଶ୍ଚିମା ଝଡ଼।